ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସ୍କୁଲ ପଢ଼ୁଆ ପିଲାଟିକୁ ଆପଣ ପଚାରିବେ ବଡ଼ ହେଲେ କ'ଣ ହେବୁ, ଉତ୍ତର ମିଳିବ ଡାକ୍ତର, ଇଞ୍ଜିନିୟର, ନହେଲେ ବୈଜ୍ଞାନିକ। ନେତା ନା, ଗଣତନ୍ତ୍ର ପ୍ରଥମ ସ୍ତମ୍ଭ, ତଥାପି ନେତା ହେବାକୁ ସମସ୍ତଙ୍କର ନା। କାହିଁକି? ବର୍ତ୍ତମାନ ପରିବାରରେ ରଙ୍ଗ ମିଶିଲେ ନେତା ଦାୟୀ, କ୍ଷୀରରେ ପାଣି ମିଶିଲେ ନେତା ଦାୟୀ, ପାଉଡ଼ର ମିଶିଲେ ନେତା ଦାୟୀ, ବସ୍ ମାଲିକ ଯଦି କିରାସିନି ବ୍ଲାକ୍ରେ କିଣୁଛି ନେତା ଦାୟୀ, ସବୁଥିରେ ନେତା ଦାୟୀ। ଏପରି ଏକ ସମୟରେ ତିନି ଜଣ ତରୁଣ ଉଦୀୟମାନ ଯୁବକ ଆଜି ବାହାରିଛନ୍ତି ନେତା ହେବାକୁ। ଆମର ଓଟିଭିର ମୁଁ ବି ହେବି ନେତା କାର୍ଯ୍ୟକ୍ରମରେ ଆପଣମାନେ ଏ ତିନି ଜଣଙ୍କୁ ଦେଖିଥିବେ। ଆଜି ସେମାନେ ଖୋଲା କଥାର ହଟସିଟ୍ରେ ବସିଛନ୍ତି ଏବଂ ସେମାନେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଜଣେ ହେଉଛନ୍ତି ଢେଙ୍କାନାଳର ସମଲେଶ୍ୱରୀ ପ୍ରସାଦ ମଲ୍ଲିକ, ଆଉ ଜଣେ ହେଉଛନ୍ତି ବଲାଙ୍ଗୀରର ଗଣେଶ ସାହୁ, ଆଉ ଜଣେ ହେଉଛନ୍ତି ନବରଙ୍ଗପୁରର ଅଭିଳାଷ ପାଣିଗ୍ରାହୀ। ପ୍ରଥମେ ଆରମ୍ଭ କରିବା ଢେଙ୍କାନାଳର ସମଲେଶ୍ୱରୀ ପ୍ରସାଦ ମଲ୍ଲିକଙ୍କ ଠାରୁ। ସମଲେଶ୍ୱରୀ ବାବୁ, ଖୋଲା କଥାକୁ ସ୍ୱାଗତ। ଆପଣ ଖୁବ୍ ବଢ଼ିଆ କଥା ଯେ ନେତା ହେବାକୁ ଚାହୁଁଛନ୍ତି ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଓଟିଭିର ମୁଁ ବି ହେବି ନେତାରେ ଆପଣ ବି ଭଲ ପରଫର୍ମାନ୍ସ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି, ଆପଣ ଦଳିତ ପରିବାରର, କେତେ କଷ୍ଟ, କେତେ କଷ୍ଟ ଆପଣ ବଢ଼ିବାଟା?
ସାର୍, ଗୋଟେ କଥା କହିବି, ଗରିବ ହୋଇ ଜନ୍ମ ହେବାଟା ଅପରାଧ, କିନ୍ତୁ ଗୋଟେ ଦଳିତ ପରିବାରରେ ଜନ୍ମ ନେବା ଗୋଟେ ମହାପାପ।
ପାପ କାହିଁ?
ସାର୍, ଏମିତି ଭାବି ନିଅନ୍ତୁ ଯେ ସମାଜରେ, ଏଇ ସମାଜ ଭିତରେ ଆଉ ଗୋଟେ ସମାଜ ଚାଲିଛି, ଦଳିତ।
ଆପଣ କ'ଣ ଦେଖିଛନ୍ତି?
ପ୍ରତ୍ୟେକ କ୍ଷେତ୍ରରେ ସାର୍ ସବୁଠୁ ମାରୁଛି ସେମାନଙ୍କୁ ଅନଟଚେବିଲିଟି।
ଛୁଇଁମାନି। ଏଇଟା ଗୋଟେ ଦର୍ଶକ ବନ୍ଧୁ ଅତ୍ୟନ୍ତ ଘୃଣ୍ୟ ଘୃଣ୍ୟ କୁତ୍ସିତ ପରମ୍ପରା। ମଣିଷ ମଣିଷକୁ ଛୁଇଁମନି, ଏ ଯେଉଁ ପରମ୍ପରା, ଏ ପରମ୍ପରା ଭିତରେ ଆପଣ ବି ସେମିତି ଫେସ୍ କରିଛନ୍ତି କେବେ ହେଲେ?
ବହୁତ ଥର ସାର୍। ଯଦି ଦୋକାନକୁ ଯାଉଛି, ଏମିତି ସେ ସ୍ପେସିଫାଇ କେତେ ଦୋକାନ ଅଛନ୍ତି, କେତେ ଦୋକାନୀ ଅଛନ୍ତି, ସେମାନେ ଜିନିଷ ଥୋଇଦେବେ ଟେବୁଲରେ, କହିବେ ସେଠୁ ନେଇଯା। ମୋ ସାଙ୍ଗମାନେ ସାର୍ ଅଛନ୍ତି, ଟେଣ୍ଟ ହାଉସ୍ରେ କାମ କରୁଛନ୍ତି, ମନ୍ଦିରରେ ସେମାନଙ୍କୁ ଟେଣ୍ଟ ମାରିବା ମନା।
କାହିଁକି ଏ ପ୍ରକାର ବିଚାର, ଏ ପ୍ରକାର? କୁହନ୍ତୁ ସମଲେଶ୍ୱର ବାବୁ, କୁହନ୍ତୁ, ମୁଁ ଶୁଣିବାକୁ ଚାହୁଁଛି।
ସାର୍, ମ୍ୟାରେଜ୍ ସେରିମନି ଯଦି ଗୋଟେ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ସେମାନେ ଟେଣ୍ଟ ମାରିବା ପାଇଁ ଯାଉଛନ୍ତି, front side back side tent ମାରିବାର ଅଛି, ଫ୍ରଣ୍ଟ ସାଇଡ଼୍ ମାରିଦେବେ, ଘର ପଛପଟେ ବୁଲିକିନି ଯିବେ, ଘର ଭିତରେ ସେମାନଙ୍କୁ ଆଲାଉ ନାହିଁ। ଗୋଟେ ସମାନ ଜାଗାରୁ ପାଣି ନେଇପାରିବେନି। ତ ସାର୍, ମୋର ଭାଗ୍ୟ ଯେ ମୁଁ କିଛି ପାଠ ପଢ଼ିଛି। ମୋ ସାଙ୍ଗମାନଙ୍କର ସେତିକି କନଫିଡେନ୍ସ ନାହିଁ କି ସମାଜରେ ଫ୍ରଣ୍ଟକୁ ଆସିକିନି ଲୋକଙ୍କ ସହିତ ତାଳ ମିଲେଇକିନି କଥା ପଦେ ହେବା ପାଇଁ କନଫିଡେନ୍ସ ହିଁ କମିଯାଉଛି ସେମାନଙ୍କ।
ସମଲେଶ୍ୱର ବାବୁ, ମୁଁ ତୁମ ସହିତ ଅଛି। ଦର୍ଶକ ବନ୍ଧୁ, ଗୋଟେ ମଣିଷ ମଣିଷକୁ ଛୁଇଁମନି, ଏ ଯେଉଁ ଘୃଣ୍ୟ ପରମ୍ପରା, ଆଜି ଜଣେ ଯୁବକ ଆପଣଙ୍କ ସାମ୍ନାରେ ବସିଛନ୍ତି ଏବଂ ସିଏ ଏଇ ପରମ୍ପରାରୁ ମଧ୍ୟ ଦେଖିକି ଆସିଛନ୍ତି। ଇଏ କି ପ୍ରକାର ପରମ୍ପରା, ଇଏ କି ପ୍ରକାର ଜଘନ୍ୟ କାଣ୍ଡ? ଏ ଜଘନ୍ୟ ମାନସିକତାରୁ ଆପଣମାନଙ୍କୁ ପ୍ରଥମେ ବାହାରିବାକୁ ପଡ଼ିବ। ମଣିଷ ହେଇଛ, ମଣିଷ ସହିତ ଖୋଲାରେ ଛାତିରେ ମିଶିବାକୁ ପଡ଼ିବ। ସମଲେଶ୍ୱରୀ ବାବୁ, ଏ ପ୍ରକାର ଯେଉଁ ପରିବେଶରୁ ଆପଣ ବାହାରିକି ଆସିଛନ୍ତି, କନଫିଡେନ୍ସ କମ୍ ଅଛି, ଏ ଭିତରେ ନେତା ହେବେ ବୋଲି ଯେଉଁ ଅଣ୍ଟା ଭିଡ଼ିଛନ୍ତି, କେମିତି କରିବେ?
ସମାଜ ପାଇଁ କିଛି କରି ଦେଖାର ଜଜବା, ଉତ୍ସାହ ମୋ ଭିତରେ ଭରପୁର ଅଛି। ତ ନିଶ୍ଚିତ ରୂପରେ ସମାଜ ପାଇଁ କିଛି କରିବି। କେବଳ ଯେ ଦଳିତ ବର୍ଗର ନୁହେଁ, ସମସ୍ତଙ୍କ ପାଇଁ ଉନ୍ନତି। ସାର୍, ଏଇଟା ତ ଗୋଟେ କଥା ଯେ ଯଦି ଏ ଅନଟଚେବିଲିଟି ରହିବ, ଏଇଟା ଆମ ପାଦରେ ଗୋଟେ ଜଞ୍ଜିର ଭଳିଆ।
ମଦ ବାଣ୍ଟି ପାରିବ?
ନା, କେବେ ବି ନୁହେଁ। ନିଶାକୁ, କୌଣସି ପ୍ରକାର ନିଶାକୁ ସାରା ନାଇଁ ସାର୍।
ପଇସା ବାଣ୍ଟି ପାରିବ? ତ ବର୍ତ୍ତମାନ ଯେଉଁ ଅନ୍ଧାରୀ ବିଜେ କ'ଣ ଜାଣିଛ?
ସାର୍?
ଅନ୍ଧାରୀ ବିଜେ କ'ଣ ଜାଣିଛ?
ସାର୍, ଜାଣିନି।
ହଁ, ଇଲେକ୍ସନ ପୂର୍ବ ଦିନ ରାତିରେ ଅନ୍ଧାରରେ ଯେଉଁ ଯାଆନ୍ତି ପଇସା ବାଣ୍ଟିବା ପାଇଁ।
ହାରିଯିବାକୁ ପସନ୍ଦ କରିବି, କିନ୍ତୁ ଅନ୍ଧାରୀ ବିଜେ ମୁଁ ଚାହିଁବିନି।
ଏ ପରମ୍ପରା କୋଉଠୁ ଆସିଲା? ଏ ପରମ୍ପରା, ଜଣେ ଯୁବକ, ତମେ ଜଣେ ଯୁବକ, ତମେ ଯେତେବେଳେ ଲୋକଙ୍କ ପାଖକୁ ଯିବ କେମିତି ବୁଝେଇବ? ସମସ୍ତ ଯିଏ ମଦ ଆସିକି କହିବ ମୋତେ ଟିକେ ମଦ ଦରକାର।
ସାର୍, ବର୍ତ୍ତମାନ ତ ପରିବେଶ ସମାଜ ଯେଉଁଭଳିଆ ଅଛି, ବୁଝିବାଟା ବହୁତ କଷ୍ଟ, କିନ୍ତୁ କଷ୍ଟ କାମ ବି କରିବାକୁ ଭଲ ଲାଗେ, ଗୋଟେ ଆପ୍ରୋଚ୍ ରହିବ ମନରେ।
କେମିତି ବୁଝେଇବ?
ଦୁଇଟା ଭାଇ, ଦି ଭାଇ ଗୋଟେ ମା ପେଟର, ଛୋଟରୁ ବଢ଼ି ଆସୁଛନ୍ତି, ମଦ ପିଇକିନି କେବଳ 15 ମିନିଟ୍ ଲାଗୁନି, 15 ମିନିଟ୍ ଲାଗୁନି ତାଙ୍କ ସମ୍ପର୍କରେ ଫାଟ ପଡ଼ିଯାଉଛି।
କେମିତି ତାହେଲେ କ'ଣ ଯୋଉ କହନ୍ତି ଦୁନିଆକୁ ବଦଳି ଡାଲୋ, ରାତାରାତି ସବୁ ବଦଳେଇ ଦେଇପାରିବ ତମେ?
ରାତାରାତି ସାର୍ ବଦଳିବନି।
ହଉ,
ରାତାରାତି ବଦଳିବନି, କିନ୍ତୁ ହଁ ନିଶ୍ଚିନ୍ତ ବଦଳିବ। ଅଦମ୍ୟ ପରିଶ୍ରମ ଦରକାର, ଆଉ ମୁଁ ସେ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ଅଛି।
ତମେ ଦେଖିଛ ଢେଙ୍କାନାଳରେ ଯାହା ସବୁ ହେଉଛି ଦେଖିଛ?
ସାର୍, ଆଜ୍ଞା।
କ'ଣ ଦେଖିଛ?
ଢେଙ୍କାନାଳ ତ ସାର୍ ପ୍ରଥମ କଥା କହିବି ପଲ୍ୟୁସନ୍। ପଲ୍ୟୁସନ୍ ହେଉଛି ଢେଙ୍କାନାଳର ପ୍ରଥମ ଶତ୍ରୁ। ଦ୍ୱିତୀୟରେ
ପଚାରିନ କାହିଁକି? ଯେତେବେଳେ ତହସିଲଦାର ପରମିସନ ଦେଇଦେଉଛି ମିଛୁଟାରେ, ତମେ ଯାଇକି ଗେଟି ବାଡ଼ା, ଗେଟି ବାଡ଼େଇକି ଯେଉଁଟା ଜାଗା ନାହିଁ ସେଠାରେ ଯାଇକି ମାଫିଆ ମାନେ ଗେଟି ବାଡ଼ଉଛନ୍ତି, ତହସିଲଦାର ସେମାନଙ୍କୁ ଆଖି ବୁଜି ଦେଇଛନ୍ତି। ତହସିଲଦାରକୁ ତୁମେ ପଚାରୁନ କାହିଁକି? ଯାହାର ଯିଏ BPL ନୁହେଁ ତାକୁ ଦିଆଯାଉଛି, ଘର ଦିଆଯାଉଛି, ଯାହା ଯେଉଁମାନଙ୍କ ପାଖରେ ପଇସା ଅଛି, ତମେ ପଚାରୁନ କାହିଁକି? ପଚାରିବନି ଯଦି ତାହେଲେ ସମାଜ କେମିତି ବଢ଼ିବ, ଆଗକୁ ବଢ଼ିବ?
ସାର୍, ବ୍ୟବସ୍ଥାକୁ ପ୍ରଶ୍ନ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ମୁଁ ନିଶ୍ଚୟ କରିବି। ହଁ, ବ୍ୟବସ୍ଥା ଏମିତି ବର୍ତ୍ତମାନ ଗୋଟେ ଚେନ୍ ସିଷ୍ଟମ୍ ହେଇକିନା ଆସିଛି, ତ ଯଦି ଆପଣ ପ୍ରଥମ ଷ୍ଟେପ୍କୁ ଯାଉଛନ୍ତି, ଦ୍ୱିତୀୟ ଷ୍ଟେପ୍ ବାଲା କୌଣସି ମତେ ବି ଆପଣଙ୍କ ପାଦକୁ ଭିଡ଼ି ନେଉଛି।
କାହାକୁ ପଚାରିଛ ତମେ?
ଲୋକମାନଙ୍କୁ ସଚେତନ କରିଛି। ଆଉ ବ୍ୟବସ୍ଥାକୁ ଦୁର୍ନୀତି ବ୍ୟବସ୍ଥାକୁ ତ ସାର୍ ମୁଁ ତିଳେ ତିଳେ ମୋ ପ୍ରତ୍ୟେକ ପାଦରେ ମୁଁ ଚ୍ୟାଲେଞ୍ଜ କରୁଛି।
ଚ୍ୟାଲେଞ୍ଜ କରିଛ?
କିନ୍ତୁ କେବଳ ମୁଁ ଯଦି କହିବି ଯେ ନିଶ୍ଚିନ୍ତ ସାର୍।
ଅସ୍ପୃଶ୍ୟତାକୁ ଚ୍ୟାଲେଞ୍ଜ କରିଛ? କୋଉ ଯୋଉ ଯୋଉ ଯେଉଁମାନେ କହୁଛନ୍ତି ଜନ୍ମରୁ ସେମାନେ କହୁଛନ୍ତି ବ୍ରାହ୍ମଣ ବୋଲି, ଯେଉଁମାନେ କହୁଛନ୍ତି ଜନ୍ମରୁ ଆମେ ଖଣ୍ଡାୟତ ବୋଲି, ଯେଉଁମାନେ କହୁଛନ୍ତି ଜନ୍ମରୁ ଆମେ ଗୋଟେ ଉଚ୍ଚ ଜାତିରେ ଜନ୍ମ ହୋଇଛୁ ବୋଲି, ସେମାନଙ୍କୁ ତୁମେ ଚ୍ୟାଲେଞ୍ଜ କେବେ କରିଛ ଯେ କାହିଁ ମୋତେ ଛୁଇଁବନି, ଏମିତି କେବେ କହିଛ?
ବହୁତ ଥର କହିଛି ସାର୍, ଆଉ ସଫଳ ବି ହେଇଛି।
କ'ଣ କହିଛ?
ମୁଁ କହିଛି ଡାଇରେକ୍ଟ ସାର୍, ଖୋଲା ଖୋଲି କହିବି ତ, ଆପଣଙ୍କର କ'ଣ ଅଧିକାର ଅଛି ମୋତେ କମ୍ କହିବାର? କେଉଁ କ୍ଷେତ୍ରରେ ମୁଁ ଆପଣଙ୍କଠୁ କମ୍? ଯଦି ତୁଳନା କରିବା ତ ହୁଏତ ମୁଁ ଆପଣଙ୍କୁ ଅଧିକ ହୋଇପାରେ। ଦ୍ୱିତୀୟ କଥା ସାର୍, ତାଙ୍କୁ ଡାଇରେକ୍ଟ ମୁଁ କହିଛି ନେକ୍ସଟ ଟାଇମ୍ ଯଦି ଏମିତି କିଛି ହୁଏ ତାହେଲେ ମୁଁ ଆପଣଙ୍କ ନାଁରେ FIR ଦାୟର କରିବି।
ମଣିଷ ମଣିଷକୁ ଯଦି ଛୁଇଁବନି ତାହେଲେ FIR ହିଁ ଦେବା ଦରକାର। ଢେଙ୍କାନାଳରେ ପଲ୍ୟୁସନ୍ ଆପଣ ଦେଖିଥିବେ, ଆସ୍ ଗୁଡ଼ାକ ଆଣିକି ସବୁ ରାସ୍ତାରେ ଏଥର ଫୋପାଡ଼ି ଦେଲେଣି।
ସାର୍, ଢେଙ୍କାନାଳରେ ଗଛର ପତ୍ର ସେଠି ନେଳି ନୁହେଁ, ଗଛର ପତ୍ର ସେଠି କଳା।
ଏଣେ ପାଣି ନାହିଁ, ପାଣିରେ ବର୍ତ୍ତମାନ ଆସ୍ ମିଶି ଯାଉଛି।
ଆଉ ସେଇ ପାଣିକୁ
ପଚାରିବ କେବେ? ପଚାରିବ କେବେ?
ଯେତେ ଶୀଘ୍ର।
କେତେ ଶୀଘ୍ର?
ଏଇ ଭାବନ୍ତୁ କି କାଲି।
ମାର୍ଥାପୁର ଗୋଟେ ଗାଁ ଅଛି, ପାଣି ନାହିଁ। ଗୋଟେ ଗାଁ ଅଛି ମୂଷାମଳିକି ହାଇସ୍କୁଲ, ସେ ତିଆରି ହେଲା, ବର୍ଷକ ଭିତରେ ଖସି ପଡ଼ିଲା। ଲୋକ ଯଦି ନ ଜାଗିବେ ତାହେଲେ ହେବ କେମିତି? ଆପଣମାନେ ଏଥିରେ କ'ଣ ଗୋଟେ କେମିତି ପାର୍ଟିସିପେଟ୍ କରିବେ?
ସାର୍, ଲୋକଙ୍କୁ କହିବି ଡାଇରେକ୍ଟ ନେଇକିନି ବ୍ୟବସ୍ଥା ପାଖକୁ ଯିବି, ପ୍ରଶାସନ ପାଖକୁ ଯିବି, ପଚାରିବି କ'ଣ ପାଇଁ, ଏନକ୍ୱାରି କରିବି। ଯଦି କିଛି ଅସୁବିଧା ହେଲା କଲେକ୍ଟରଙ୍କ ପାଖକୁ ଯିବି, ନିଶ୍ଚିନ୍ତ ହେଇପାରିବ।
ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ନେତାମାନେ ଅଛନ୍ତି,
ନେତାମାନଙ୍କ କଥା ସାର୍ ମୁଁ ଭାବିନି।
ସେମାନେ କ'ଣ କରୁଛନ୍ତି?
ସେମାନେ ସାର୍ କ'ଣ କହୁଛନ୍ତି ବେଟର ହେବ କି ଆପଣ ତାଙ୍କୁ ପଚାରନ୍ତୁ, କାହିଁକିନା ମୋତେ ତ ଲାଗୁଛି ତାଙ୍କର ଫ୍ଲୋକୁ ସେମାନେ ଆହୁରି ତ୍ୱରାନ୍ୱିତ କରିବା କଥା।
ତମ ପରିବାରର ତୁମ ପ୍ରତି ସହଯୋଗ ଅଛି?
ମୋ ପରିବାର ମୋତେ ପୁରା ସମର୍ଥନ କରୁଛି, ମୋତେ ବହୁତ ସପୋର୍ଟ କରିଛନ୍ତି ପ୍ରତ୍ୟେକ ଷ୍ଟେପ୍ରେ, ଛୋଟ ଦିନୁ ଆଜି ଯାକେ।
ଘର ଲୋକ ଆଜିକାଲି ଯେଉଁ ଯୁବକ ଦେଖୁଛନ୍ତି ସେମାନଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି?
ସମସ୍ତେ। ଗୋଟେ କଥା କହିବି ଯେ ପ୍ରତ୍ୟେକ ଅବସ୍ଥାରେ ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ଅବସ୍ଥାର ପରିଣାମ ଅଲଗା ହେବ କି ଭଲ ଫଳ ମିଳିବ, କିନ୍ତୁ ସେଇ ଅଙ୍ଗୁଳି ନିର୍ଦ୍ଦେଶ କରିବାର ଯେଉଁ ସ୍ପୃହାଟା, ଯେଉଁ ଆଗ୍ରହଟା ମୋତେ ଏବେକାର ଯୁବପିଢ଼ିଙ୍କ ପାଖରେ ଏତେ ଦେଖାଯାଉନି। କିନ୍ତୁ ହଁ, ସମ୍ଭାବନା ଅଛି, ସେମାନେ ବଦଳାଇ ପାରିବେ ପୁରା ଦୁନିଆକୁ।
ଜୋର ଦେଇ କହିପାରିବ ମୁଁ ବି ହେବି ନେତା?
ମୁଁ ବି ହେବି ନେତା।
ଅପିଲ କରିବେ ଦର୍ଶକଙ୍କୁ?
ନମସ୍କାର ଦର୍ଶକ ବନ୍ଧୁ, ମୋତେ ଜିତେଇବା ପାଇଁ ମୋତେ ଭୋଟ କରନ୍ତୁ। ମୋତେ ଭୋଟ କରିବା ପାଇଁ ଟାଇପ୍ କରନ୍ତୁ MBHN space SAM ଏବଂ ସେଣ୍ଡ କରିଦିଅନ୍ତୁ 56060କୁ।
ଧନ୍ୟବାଦ। ଇଏ ଥିଲେ ସମଲେଶ୍ୱରୀ ପ୍ରସାଦ ମଲ୍ଲିକ ଢେଙ୍କାନାଳରୁ। ନେବା ଗୋଟେ ଛୋଟ ବ୍ରେକ୍, କିନ୍ତୁ ବ୍ରେକ୍ ପରେ ଅଛନ୍ତି ନବରଙ୍ଗପୁରରୁ ଅଭିଳାଷ ପାଣିଗ୍ରାହୀ। ସିଏ ବି ଜଣେ ମୁଁ ବି ହେବି ନେତାର କଣ୍ଟେଷ୍ଟାଣ୍ଟ, ତରୁଣ ନେତା। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାରେ ଆଜି ଆଉ ଜଣେ ଅଛନ୍ତି ତରୁଣ, ଯିଏ ଆମ ମୁଁ ବି ହେବି ନେତା ପ୍ରୋଗ୍ରାମରେ ସିଲେକ୍ଟ ହେଇକି ଆସିଛନ୍ତି, ନେତା ହେବାର ଅଭିପ୍ରାୟ ରଖିଛନ୍ତି। ଖୁବ୍ ବିରଳ ଘଟଣା। ସିଏ ହେଉଛନ୍ତି ନବରଙ୍ଗପୁରର ଅଭିଳାଷ ପାଣିଗ୍ରାହୀ। ଅଭିଳାଷ ବାବୁ, ଖୋଲା କଥାକୁ ସ୍ୱାଗତ। ଆପଣ ନବରଙ୍ଗପୁରର କେଉଁ କନଷ୍ଟିଚୁଏନ୍ସି ଆପଣଙ୍କ ଘର?
ସାର୍, ଡାବୁଗାଁ।
ଡାବୁଗାଁ। ନବରଙ୍ଗପୁରର ପ୍ରାୟ କନଷ୍ଟିଚୁଏନ୍ସି ତ ରିଜର୍ଭ ଅଛି, ଆପଣ ଛିଡ଼ା ହେବେ କେଉଁଠୁ?
ସାର୍, କ'ଣ ମୁଁ ଛିଡ଼ା ହେଇକି MLA MP ହେଇକି କ'ଣ ମୁଁ ସାର୍ ମୋ କାମ କରିପାରିବି? କ'ଣ ମୁଁ କିଛି ବିନା ପଦପଦବୀରେ କ'ଣ କାମ କରିପାରିବିନି? ତ ମୁଁ ଚିନ୍ତା କରୁଛି ସାର୍, ମୋର କୌଣସି ରାଜନୈତିକ ଅଭିଳାଷ ନାହିଁ। ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ସହିତ କାମ କରିବି, ଲୋକଙ୍କୁ ସଚେତନ କରିବି, ସେଇଟା ହିଁ ମୋ ଜୀବନର ଅଭିଳାଷ ଅଛି।
କିନ୍ତୁ ଏମିତି ଆଉ ନବରଙ୍ଗପୁର କିଏ ଅଛନ୍ତି ବା ଓଡ଼ିଶାରୁ କିଏ ଅଛନ୍ତି ଯେ କୌଣସି ରାଜନୀତି କରିନାହାନ୍ତି କିନ୍ତୁ ଲୋକଙ୍କ ସହିତ ଖାଲି ଅଛନ୍ତି, ଏମିତି କିଏ ଅଛନ୍ତି?
ସୁମନି ଝୁଡ଼ିଆ।
ସୁମନି ଝୁଡ଼ିଆ। ଆପଣଙ୍କ ଆଦର୍ଶ ହେଉଛନ୍ତି ସୁମନ ଝୁଡ଼ିଆ?
ସୁମନି ଝୁଡ଼ିଆ, ପଦ୍ମା ଭତ୍ରା, ଏମାନେ ମୋ ଆଦର୍ଶ।
ପଦ୍ମା ଭତ୍ରା। ସୁମନ ଝୁଡ଼ିଆ ଆମର ମଦ ବିରୋଧୀ ଆନ୍ଦୋଳନ ନେତ୍ରୀ।
ମଦ ବିରୋଧୀ ଆନ୍ଦୋଳନ ନେଇଥିଲେ ଏବଂ ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କୁ ଆଡଭାଇଜର କରିଥିଲେ। ଆପଣଙ୍କୁ ଲାଗେନି ଯେ ବେଳେବେଳେ ଯେଉଁମାନେ ରହୁଛନ୍ତି ଶାସନତନ୍ତ୍ରର ମୁଖ୍ୟ ହିସାବରେ ରହୁଛନ୍ତି ବା ଟପ୍ରେ ରହୁଛନ୍ତି, ସେମାନେ କିଛି ନନ୍ ପଲିଟିକାଲ ଲୋକଙ୍କୁ ସେମାନଙ୍କର ଆଡଭାଇଜର ହିସାବରେ ରଖିବା ଉଚିତ, ଯେମିତି ସୁମନ ଝୋଡ଼ିଆ ରହିଥିଲେ?
ଆଜ୍ଞା ସାର୍, ନିଶ୍ଚିତ ରଖିବା ଦରକାର ସାର୍। କାହିଁକି ନା ସେମାନେ ଯଦି ପଲିଟିକାଲ ହିସାବରେ ରଖନ୍ତି, ତାହେଲେ ସବୁ ଜିନିଷ ପଲିଟିକାଲ ହେଇକି ରହିଯିବ। କିନ୍ତୁ ଯଦି ନନ୍ ପଲିଟିକାଲ ଲୋକଙ୍କୁ ଯଦି ରଖିବେ, ତାହେଲେ ବିଚାରଧାରା ଟିକେ ସବୁ ମାନେ ଖାପ ଖୁଆଇ ବାଲାନ୍ସ ହେଇକି ରହିବ।
ଆପଣ ଯଦି ନନ୍ ପଲିଟିକାଲ କୁହାଯିବ ଏବଂ ଆପଣ ଯଦି ଆଡଭାଇଜର ବୋଲି କୁହାଯିବ, ଆପଣ କ'ଣ ଆଡଭାଇସ୍ ଦେବେ ଯେ କ'ଣ ହେବା ଉଚିତ? ମିନିମମ୍ ଆପଣଙ୍କ ଦୃଷ୍ଟିରେ କ'ଣ ହେବା ଉଚିତ?
ପ୍ରଥମେ ସାର୍ ମୁଁ ଦେଖିବି ଗ୍ରାସରୁଟ୍ ଲେଭେଲର ପ୍ରୋବ୍ଲେମ୍ କ'ଣ ଅଛି, ସେଇ ପ୍ରୋବ୍ଲେମଟା।
ନାଇଁ, ଆପଣ ଆଡଭାଇସ୍ ଦେବେ, ଆପଣ କ'ଣ ଆପଣ ଦେଖି ସାରିଛନ୍ତି ପ୍ରୋବ୍ଲେମ ଆପଣ କ'ଣ ଗ୍ରାସରୁଟ୍ ଲେଭେଲର ପ୍ରୋବ୍ଲେମ ଯଦି ଦେଖିବେ ବୋଲି କହିବେ, ତାହେଲେ ସେଟା କଥା ନାହିଁ।
ସାର୍।
ଆପଣ କ'ଣ ଦେଖିଛନ୍ତି ପ୍ରୋବ୍ଲେମ?
ପ୍ରୋବ୍ଲେମ ସାର୍, ମୁଁ ମୋ ନବରଙ୍ଗପୁର ଅଞ୍ଚଳରେ ଯାହା ଦେଖିଛି, ମଦ ପ୍ରବଳ, ଶିକ୍ଷା ବ୍ୟବସ୍ଥା ଦୁର୍ବଳ। ସେଇଟା ମୋର ମୁଖ୍ୟ ସମସ୍ୟା ସାର୍। ଯଦି ସେଇଟା ସମାଧାନ ହେଇଯିବ ନା ସାର୍, ନବରଙ୍ଗପୁର ଅଞ୍ଚଳ କାହିଁକି, ଅବିଭକ୍ତ କୋରାପୁଟ ଜିଲ୍ଲା ସୁଧୁରିଯିବ।
କୋଉଠୁ ମଦ କୋଉଠୁ ଆସୁଛି? ବିହାରୀ ମଦବାଟି ଯୋଉ କୁହାଯାଉଛି।
ପ୍ରତି ଗାଁ ଗାଁରେ ହେଲାଣି, ଘରେ ଘରେ ରନ୍ଧା ହେଉଛି ବିହାରୀ ମଦ, ଘରେ ଘରେ ରୋଷେଇ କରାହେଉଛି। ମାନେ ଆଦିବାସୀଙ୍କୁ ଏମିତି କରାଯାଇଛି, ମାନେ ବଂଶାନୁକ୍ରମିକ ଭାବେ ସେମାନଙ୍କ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ଦେଇଛନ୍ତି ମଦଟାକୁ। ମାନେ ଆଦିବାସୀ ମାନେ କହୁଛନ୍ତି ଏଇଟା ଆମ ସଂସ୍କୃତିରେ ଅଛି।
ନାଇଁ, ଆଦିବାସୀ ମାନେ ତାଙ୍କର ନିଜର ଯୋଉ ସଲପ ଗଛ ରସ ପିଉଥିଲେ, ଏ ଯୋଉ ବିହାରୀ ମଦବାଟି କଥା କୁହାଯାଉଛି, ଏଇଟା କୋଉଠୁ ଆସୁଛି ସବୁ?
ସବୁ ସାର୍ ଗାଁ ଗହଳି ସବୁ ପଞ୍ଚାୟତ ସବୁ ବ୍ଲକରେ ସାର୍ ଖୋଲିଗଲାଣି, ସରକାରୀ ଲାଇସେନ୍ସ ପ୍ରାପ୍ତ ହେଇଗଲାଣି ସମସ୍ତଙ୍କୁ। ଚାଷ ଜମିରେ ପାଣି ନଥିବ, କିନ୍ତୁ ପ୍ରତି ଗାଁର ପ୍ରତି ଘରେ ମଦ ପଳେଇ ଆସିଲାଣି।
ତାର ପ୍ରଭାବ କ'ଣ ହେଉଛି?
ପ୍ରଭାବ ସାର୍ କ'ଣ କହିବି ସାର୍, ପ୍ରଭାବ ଯଦି ମୁଁ କହିବି ସାର୍ ଦିନ ପୁରିଯିବ। ମାନେ ପ୍ରତି ଲୋକ ଏମିତି ଅବସ୍ଥା ହେଉଛନ୍ତି, ଯୁବକ ହେବା ପୂର୍ବରୁ ମରିଯାଉଛନ୍ତି ଲୋକ, ମାନେ ଯୌବନ ଦେଖି ପାରୁନାହାନ୍ତି, ମାନେ ବାଳୁତ ଅବସ୍ଥାରୁ ସେମାନଙ୍କୁ ମଦ ଧରେଇ ଦିଆଯାଉଛି, ତାଙ୍କର ଶାରୀରିକ ଅର୍ଥନୈତିକ ଅଧପତନ ଘଟିଯାଉଛି। ଏମିତି ଅଞ୍ଚଳ ଅଛି ପୁରୁଷ ଶୂନ୍ୟ ହେଇଯାଇଛି ଅଞ୍ଚଳ।
ଜଣକୁ ତୁମେ ମଦ ଛଡ଼େଇ ପାରିଛ?
ମୁଁ ସାର୍ ମୋ ଗାଁକୁ ମଦ ଛଡ଼େଇ ଦେଇଛି। ମୋ ଗାଁରେ ମଦ ସାର୍ ବିକ୍ରି ବନ୍ଦ। ଆଗରୁ ପିଇବା 80% ଲୋକ ଛାଡ଼ି ସାରିଲେଣି, 20% ଲୋକ ବାକି ଅଛନ୍ତି।
ପିଇବା ବନ୍ଦ?
ଆଉ ୟାର ପ୍ରଭାବ ଗୋଟେ ଗାଁରୁ 3-4ଟା ଗାଁକୁ ପଡ଼ିଲାଣି। ମୋର ପୁରା ଲକ୍ଷ୍ୟ ଅଛି ସାର୍, ଆଗାମୀ 1 ବର୍ଷ ଭିତରେ ମୋ ପଞ୍ଚାୟତ ମଦ ବନ୍ଦ ହେବ, ଆଗାମୀ 3 ବର୍ଷ ଭିତରେ ମୋ ବ୍ଲକ ବନ୍ଦ ହେବ, ଆଗାମୀ 5ରୁ 7 ବର୍ଷ ଭିତରେ ଜିଲ୍ଲାକୁ ବନ୍ଦ କରିବି ସାର୍, ମୋର ଅଭିପ୍ରାୟ ଅଛି।
ଧମକ ମିଳେନି ବିହାରୀ ମଦଭାଟିଆ ଯୋଉ ଅଛନ୍ତି, ମାଫିଆ ଅଛନ୍ତି, ଧମକ
ସାର୍? ମିଳିଛି ସାର୍। ସାର୍ ଯଦି ସେମାନଙ୍କୁ ମୁଁ ଡରିଯିବି ତାହେଲେ ସାର୍ ମୁଁ ଜୀବନରେ କ'ଣ କରିପାରିବି? ଯେମିତି ଭୟ ତ ଜଣେ ଯଦି ଭଲ କାମ କରିବାକୁ ଆରମ୍ଭ କରେ ତାହେଲେ ଅନେକ ମାନେ ପ୍ରତିରୋଧ ଆସେ। ଯଦି ପ୍ରତିରୋଧକୁ ଭୟ କରି ସାର୍ ଯଦି ମୁଁ ଅଟକି ଯିବି ତାହେଲେ ମୋ ଜୀବନ ସାର୍ଥକ ହେଇପାରିବ।
ତମର ଏଇ ଯୋଉ ଇନିସିଏଟିଭଟାକୁ କେହି ସମର୍ଥନ କରିଛନ୍ତି କେବେ ହେଲେ?
ମହିଳାମାନେ ପ୍ରବଳ ସମର୍ଥନ କରିଛନ୍ତି।
କୌଣସି ନେତା?
ନେତା ସାର୍ କୁଜି ନେତାମାନେ କହନ୍ତି ଯେ ଆମେ ତ ପଛରେ ଅଛୁ, କାମ କର, କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଯାଇକି ସମର୍ଥନର ମେନ୍ କାମକୁ ଆସନ୍ତୁ, କିଛି ଲୋକଙ୍କ ଦେଖା ମିଳେନି।
କୁଜି ନେତା ଟିକେ ବୁଝେଇ ଦିଅନ୍ତୁ।
କୁଜି ନେତା ହେଉଛନ୍ତି ଏମିତି ଲୋକ ଯେଉଁମାନେ କି ନେତାଙ୍କର ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ଯେଉଁ କହନ୍ତି।
ଟହଲିଆ। ଟହଲିଆ।
ହଁ, ଟହଲିଆ।
ଆପଣଙ୍କ ଏରିଆରେ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କୁ କେବେ କହିଛନ୍ତି?
ସାର୍
ରମେଶ ମାଝୀ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କୁ କେବେ କହିଛନ୍ତି?
ପ୍ରତ୍ୟକ୍ଷ କହିବାର ସୁଯୋଗ ମିଳିନି, କିନ୍ତୁ ପରୋକ୍ଷରେ ସାର୍ ମେସେଜ ପଠେଇଛି।
ମେସେଜ ପଠେଇଛନ୍ତି। କ'ଣ ପରୋକ୍ଷରେ କ'ଣ ଉତ୍ତର ଆସିଛି ନା ପ୍ରତ୍ୟକ୍ଷରେ ଆସିଛି?
ଉତ୍ତରଟା ସାର୍ ତାଙ୍କ ମାନେ ଡାଇରେକ୍ଟ ତାଙ୍କ ତରଫରୁ ଆସିନି, ପରୋକ୍ଷରେ ଆସିଛି। କୁହନ୍ତି ତୁ ଆଗକୁ ଯା, ଆମେ ସମର୍ଥନ କରିବୁ, ସେ ସେଇଭଳି ପ୍ରତ୍ୟକ୍ଷ ଉତ୍ତର ଦେଇଛନ୍ତି।
ଆଉ ଜଣେ ସାଂସଦ ଅଛନ୍ତି ଆପଣଙ୍କର ବଳଭଦ୍ର ମାଝୀ, ତାଙ୍କୁ ମେସେଜ ପଠେଇଛନ୍ତି?
ସାର୍। ସାର୍ ତାଙ୍କ ସହିତ କେବେ ସମ୍ପର୍କ କରିବାର ସୁଯୋଗ ମିଳିନି, କିନ୍ତୁ ବହୁତ ଶୀଘ୍ର ତାଙ୍କ ପାଖକୁ ସାର୍ ମେସେଜ।
ଜଣେ ପୂର୍ବତନ ସାଂସଦ ଅଛନ୍ତି, ଜଣେ ଯୁବକ ସାଂସଦ ଅଛନ୍ତି ପ୍ରଦୀପ ମାଝୀ, ତାଙ୍କୁ କେବେ କହିଛନ୍ତି ଏ କଥା?
ହଁ ସାର୍, ତାଙ୍କୁ ବି କୁହାହେଇଛି, ସେ ସମର୍ଥନ କରିବେ କହିଛନ୍ତି। ତାଙ୍କୁ କୁଜି ନେତାମାନେ ବି ସମର୍ଥନ କରିବେ କହିଛନ୍ତି, ଏଭଳିଆ କହୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ସମର୍ଥନ ସାର୍?
କେବେ କଲେକ୍ଟରଙ୍କୁ ଦେଖା ହେଇଛନ୍ତି? କେବେ କଲେକ୍ଟରଙ୍କୁ ଦେଖା ହେଇଛନ୍ତି?
ହଁ ସାର୍, ଥରେ ଦୁଇଥର ଦେଖା ହେଇଛି, କଲେକ୍ଟର ପାଖକୁ ଯାଇଛି।
କ'ଣ କହିଛନ୍ତି?
ନା ମାନେ ଏ ସଂକ୍ରାନ୍ତରେ କଥା ହେଇନି, କିନ୍ତୁ ଅନ୍ୟ ବିଷୟ ନେଇ କଥା ହେଇଛି କଲେକ୍ଟର।
ଆପଣଙ୍କର ନବରଙ୍ଗପୁର ଜିଲ୍ଲାର ଗୋଟେ ଯୋଉ ନରେଗାକୁ ନେଇ ସିବିଆଇ ତଦନ୍ତ ହେଇଥିଲା, ନରେଗା ଦୁର୍ନୀତିକୁ ନେଇ, ଜାଣିଛନ୍ତି ସେ ବିଷୟରେ?
ହଁ ସାର୍, ଜାଣିଛି ବି ନରେଗାରେ କିଛି ଦୁର୍ନୀତି ହଉ, ତାର ରେଜଲ୍ଟ ଯାଏଁ ଆସିନି, ଆସିବ ଅପେକ୍ଷା କରାଯାଇଛି, କ'ଣ କରାଯିବ, କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ଜାଣିନାହାନ୍ତି ଆପଣ?
ନା ସାର୍।
କି ଜାଣିବାକୁ ଚାହିଁଛନ୍ତି ଯେ କ'ଣ ହେଲା, ଜାଣିବାକୁ ଚାହିଁଛନ୍ତି?
ସାର୍ ଆକ୍ଚୁଆଲି ମୁଁ ପାଠପଢ଼ା ବାହାରେ ସାର୍, ମୁଁ ସବୁବେଳେ ଗାଁରେ କେବେ ରହିନି। ଏବେ 6 ମାସ ହେଲା ଗାଁକୁ ଆସିଛି, ଗାଁକୁ ନକ୍ସା ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ତ ମୁଁ ପ୍ରଥମେ କାମ ଆରମ୍ଭ କରିଛି ମଦକୁ ନେଇ, ମୁଁ କାମ ଆରମ୍ଭ କରିଛି କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟାକୁ ନେଇ, ମୁଁ କାମ ଆରମ୍ଭ କରିଛି ହରିଶ୍ଚନ୍ଦ୍ର ଯୋଜନାର ଲୋକଙ୍କୁ ଯେଉଁ ଠକାମିର ଶିକାର ହେଉଥାନ୍ତି, 1.5 ବର୍ଷ ହେଲା ଲୋକଙ୍କୁ ପଇସା ମିଳୁନି, ଯେଉଁଟାକି 10 ଦିନ ଭିତରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ ତା ପରିବାରକୁ ସାହାଯ୍ୟ ଅର୍ଥ ମିଳିବା କଥା, ସେ ନେଇ ମୁଁ କାମ ଆରମ୍ଭ କରିଛି।
ଯଦି ମଦ ବିରୋଧରେ ଆପଣ ଆଗଉଛନ୍ତି ତାହେଲେ ଓଡ଼ିଶାର ବହୁ ମହିଳା ଆପଣଙ୍କ ସହିତ ଅଛନ୍ତି, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରେ, କାରଣ ଏଠି ଯେତେବେଳେ ଘରର ମୁଖ୍ୟ ବ୍ରେଡ୍ ୱିନର ଯିଏ ରୁଟି ଉତ୍ପାଦନକାରୀ କୁହାଯାଏ, ଘରର ମୁଖ୍ୟ ମେରୁଦଣ୍ଡ, ସିଏ ଆଜି ମଦ ପିଇ ତା ମେରୁଦଣ୍ଡ ଶୂନ୍ୟ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ କାମ। ଅଭିଳାଷ ବାବୁ, ଆପଣ ଅପିଲ କରିବେ ଦର୍ଶକଙ୍କୁ, ପ୍ଲିଜ୍।
ନିଶ୍ଚୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ମୁଁ ବି ହେବି ନେତା। ଆପଣ ପରଖିଛନ୍ତି ସମସ୍ତ ପ୍ରତିଯୋଗୀ କ'ଣ କରୁଛନ୍ତି କ'ଣ ନାହିଁ। ଯଦି ଆପଣ ମୋତେ ବିଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି MBHN space AVI ଲେଖି 56060କୁ SMS କରିଦିଅନ୍ତୁ।
ଧନ୍ୟବାଦ ଅଭିଳାଷ ବାବୁ। ୟା ପରର ଜଣେ ଯୁବକ, ତରୁଣ ଯୁବକ, ଯାହାଙ୍କ ମନ ଭିତରେ ବି ଇଚ୍ଛା ଅଛି ସେ ବି ଲୋକଙ୍କୁ ଲିଡ୍ କରିବେ, ଲୋକଙ୍କର ନେତା ହେବେ, ସିଏ ହେଉଛନ୍ତି ବଲାଙ୍ଗୀରର ଗଣେଶ ସାହୁ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆଉ ଜଣେ ଯୁବକ ଯିଏ ଏ ଯେଉଁ ନେତା ହେବାର ବେପଥୁ ରାସ୍ତାରେ ପାଦ ଆଗକୁ ବଢ଼ାଇଛନ୍ତି, ସିଏ ହେଉଛନ୍ତି ଗଣେଶ ସାହୁ, ବଲାଙ୍ଗୀରର। ଆଜି ଖୋଲା କଥା ହଟସିଟ୍ରେ ଅଛନ୍ତି। ମୁଁ ବି ହେବି ନେତା କାର୍ଯ୍ୟକ୍ରମ ଓଟିଭିରେ ଭାଗ ନେଇଛନ୍ତି। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ ଗଣେଶ ବାବୁ। ଖୋଲା କଥାକୁ ସ୍ୱାଗତ।
ଜୁହାର।
ଗଣେଶ ବାବୁ, ତୁମର କନଷ୍ଟିଚୁଏନ୍ସି ହେଉଛି ଲୋଇସିଙ୍ଗା।
ଲୋଇସିଙ୍ଗା।
ଲୋଇସିଙ୍ଗା ବୁଡ଼ିବ କନଷ୍ଟିଚୁଏନ୍ସି କେତେ ଭାଗ ବୁଡ଼ିବ?
ଲୋଇସିଙ୍ଗାର ଏମିତି 10%।
10% ବୁଡ଼ିବ ଏବଂ ତୁମେ ଆକ୍ସେପ୍ଟ କରିନେଲ ହଁ ଏଇଟା ବୁଡ଼ିବା ଦରକାର ବୋଲି।
ଆମେ ତ ଏପରି ପର୍ଯ୍ୟନ୍ତ ସେଠାରେ ଏରିଆରେ ଜଣାପଡ଼ିନି ଏ ଜାଗା ବୁଡ଼ିବ, ରିଏଲରେ ବୁଡ଼ିବ, କିନ୍ତୁ ସର୍ଭେରେ ଯାହା କହୁଛନ୍ତି ଉପ ଅଫିସର ଠାରୁ ଆମ ଯେଉଁ ଲୋକ ଜାଣିଛନ୍ତି ତାହା ଆମେ କେବଳ କହିପାରିଛୁ।
କେତେଟା ଗାଁ ଖଣ୍ଡେ ବୁଡ଼ିବ?
40ଟା ଗାଁ ଖଣ୍ଡେ ବୁଡ଼ିବାର ଅଛି।
କାହା କାହାର ସବୁ ଜମି ସେଠି ବୁଡ଼ିବ?
ଚାଷୀମାନଙ୍କର ବୁଡ଼ିବ, ଆଉ ଚାଷୀମାନଙ୍କଠୁ ଯେଉଁ କିଣି ଦେଇଛନ୍ତି ବଡ଼ ବଡ଼ିଆ ଲୋକମାନେ, ଯେଉଁ ବଲାଙ୍ଗୀରରେ ବା ଭୁବନେଶ୍ୱରରେ କ୍ୟାପିଟାଲରେ ବସି ରାଜନୀତି ଖେଳୁଛନ୍ତି, ସେମାନଙ୍କର ବୁଡ଼ିବ।
ବଲାଙ୍ଗୀର ଆଉ ଭୁବନେଶ୍ୱରରେ ଲୋକ ବସିକି ଯାଇକି ଆପଣଙ୍କ ଏରିଆରେ ଜାଗା କିଣିଛନ୍ତି, ସେ ଜାଗାଟାକୁ ବୁଡ଼େଇବା ପାଇଁ?
ସାର୍।
ଏମିତି ବି ଲୋକ ଅଛନ୍ତି?
ହଁ ଅଛନ୍ତି, ସେମାନେ ତ ରାଜନୀତି କରୁଛନ୍ତି। ଲୋଅର ସୁକ୍ତେଲ କେବେଠୁ ହୋଇସାରିଥାନ୍ତାନି। ଏମିତି ଜମିର ରେଟ୍ ବଢ଼ୁ କହୁଛନ୍ତି, ରେଟ୍ ବଢ଼ିଲେ ତାଙ୍କର ଫାଇଦା ହେବ, ଚାଷୀର ଫାଇଦା ହେବ ମୋତେ ଜଣାପଡ଼ୁନି।
ହଁ, ଖାଲି ସେ ଯେଉଁ ଜମି ବିକିକି ପଇସାଟା ଆସିବ।
ସାର୍, 10 ଗୁଣ 20 ଗୁଣ 30 ଗୁଣରେ ଜମି ବିକିବେ, ତାଙ୍କର ଫାଇଦା ହେବ। ଆଉ ସେ ଚାଷୀକୁ କେଉଁ ଜାଗାକୁ ଯିବ, ସେଟା କି ସେ ରିହାବିଲିଟେସନ୍ ହେଇପାରିବ, ରିସେଟଲମେଣ୍ଟ ହେଇପାରିବ, ସେଟା କାହା ନଜରକୁ ନାହିଁ। ଜଣେ ଯେ
ଏମାନେ ବୁଡ଼ି ଅଞ୍ଚଳ ଲୋକ ହେଇକି ଏମାନେ ଜୀବନଟାଙ୍କ ତାପରେ ଆସିକି ଆନ୍ଦୋଳନ କରୁଥିବେ।
ଗୋଟେ ଗାଁରେ ଗୋଟେ ପାନ ଦୋକାନ ଦେଇଛି, ତାଙ୍କୁ ତା ଜମି ବାବଦ 10 ଲକ୍ଷ ଦେଇଦେଲ, ସେ 10 ଲକ୍ଷ ନେଇକରି କ'ଣ ସେ ପାରେ ବଡ଼ ବିଜନେସ୍ କରିପାରିବ? 10 ଲକ୍ଷ ବୁଡ଼େଇ ଦେବ ଆଉ ସେଠାରେ ସେ ଯାଇ ଫେର କୁଳି ମଜୁରୀ କରିବ।
ତ ଏମାନଙ୍କ କଥା କିଏ ଶୁଣୁଛି? କିଏ ଏମାନଙ୍କ ଯେଉଁମାନେ ଆଚ୍ଛା ସେଠି ସେମାନେ ଜମି କେମିତି କିଣିଲେ, କେମିତି ନା ଏମାନଙ୍କଠୁ ଶାଗ ମାଛ ମୂଲ୍ୟରେ କିଣିନେଲେ?
ହଁ, ଆଗରୁ କିଣି ପକେଇଲେ। ଯେତେବେଳେ ଆଲାଉନ୍ସ ହେଇଗଲା ଯେ ଲୋଅର ସୁକ୍ତେଲ ପ୍ରକଳ୍ପ ହେବ, ଏଠାରେ ଜମି ଦାମ ଏମିତି ବଢ଼ିବ, ତାପରେ ସେମାନେ ସାଙ୍ଗେ ସାଙ୍ଗେ କିଣିଦେଲେ। କାର 50 ଏକର, କାର 100 ଏକର ଅଛି।
ଆଚ୍ଛା, ଚାଷୀଙ୍କର କିନ୍ତୁ ଆଉ ଜମି ନାହିଁ ସେଠି?
ଚାଷୀର ଜମି ତ ନାହିଁ, ମୋ ହିସାବରେ ଆଉ ଚାଷୀର ଜମି ସେଠି ନାହିଁ। ଖାଲି ରହୁଛନ୍ତି ଆଉ ଜମି ଆଉ ତାଙ୍କ ନାହିଁ।
ତ ଯୋଉ ପଇସା ଯିଏ ପାଇବ, ଯୋଉଟା ପଇସା ଯିଏ ପାଇବ ସେ ଧନିକ ଶ୍ରେଣୀର ଲୋକ ପାଇବ ପଇସା।
ହଁ, ସେଠାରେ ସେ ରିହାବିଲିଟି ମାନେ ସେ ବିସ୍ଥାପିତ ବି ହେବେନି, କାହିଁକି ସେ ଟାଉନରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ବଲାଙ୍ଗୀରରେ ରହୁଛନ୍ତି। ସେଟା ଚାଷୀ ମାନେ ସେମାନେ ଜମି କିଣି ଖାଲି ପଇସା ଫାଇଦା ଉଠେଇବେ।
ଏଥିପାଇଁ ଯେଉଁ ଲୋୟର ସୁକ୍ତେଲ ଯେଉଁ ଚାଷୀ ଯେଉଁମାନେ ବୁଡ଼ି ଅଞ୍ଚଳର ପ୍ରଜା ହେବେ, ଏମାନଙ୍କର ସ୍ୱରଟାକୁ ଗଣେଶ ସାହୁଙ୍କର, ଲୋଇସିଙ୍ଗାର ଅଧିବାସୀ ଗଣେଶ ସାହୁଙ୍କର ଅବଦାନ କ'ଣ?
ଗଣେଶ ସାହୁ, ମୁଁ 3 ବର୍ଷ ଆଗରୁ ସବୁଜ ସୁରକ୍ଷା ସମିତି ମୋର ସଂଗଠନ ଥିଲା, ମୋର ସଂଗଠନର ଦାୟିତ୍ୱ ଥିଲା, ଯାହାଦ୍ୱାରା ମୁଁ ଆଜି ବି ହେବି ନେତାର ଫାଇନାଲକୁ ପହଞ୍ଚି ପାରିଛି। ମୋର କର୍ତ୍ତବ୍ୟ ଥିଲା କିପରି ସେକାର ଜଙ୍ଗଲକୁ ସୁରକ୍ଷା କରିବି। ସେ ଆଦିବାସୀ ଲୋକ ଅଛନ୍ତି, ସେ ଆଦିବାସୀ ଲୋକଙ୍କର ତାଙ୍କର ସେମାନେ ଜଙ୍ଗଲରେ ବଢ଼ିବା ପାଇଁ ସେମାନେ ଚାହୁଁଛନ୍ତି। ସେମାନେ ନେଇ ଆପଣ ଟାଉନକୁ ଆଣିଦେବେ, ବଡ଼ ବଡ଼ କୋଠା ବନେଇଦେବେ ତାଙ୍କୁ। ଏଇ
ଆପଣ ଚାହୁଁଛନ୍ତି ଆଦିବାସୀମାନଙ୍କୁ
ସେ ଜାଗାରେ ରହନ୍ତୁ, ଜଳସେଚନ ବ୍ୟବସ୍ଥା ହେବ, ଅନେକ ପନ୍ଥା ଅଛି, ସେ ପନ୍ଥା ବ୍ୟବହାର କରାଯାଉ, ନହେଲେ ଯାହାର ଯେତିକି ଜମି ବୁଡ଼ିବ ସେତିକି ନିଆଯାଉ, ବାକି ବାହାରୁ ଏମିତି।
ମୁଁ ଗୋଟେ ଜିନିଷ ଗଣେଶ ବାବୁ, ଆଜି ଭଲ ହେଲା ଆପଣ ଗୋଟେ ଅଲ୍ଟରନେଟିଭ୍ ଭଏସ୍ ମୁଁ ଆଜି ଶୁଣିପାରୁଛି। ଆମେ ଖାଲି ଶୁଣୁଥିଲୁ ଯେ ଲୋୟର ସୁକ୍ତେଲ ହଉ ଏବଂ ଜମିରୁ ପଇସା ଦିଆଯାଉ, ଏଇଟା ଭାରି ଜୋରସୋରରେ ଶୁଣୁଥିଲୁ। କିନ୍ତୁ ଆଜି ଆପଣଙ୍କ ଯେଉଁ ସ୍ୱରଟା ଶୁଣିଲା ଯେ ନାଇଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପ୍ରକୃତରେ ଚାଷୀର ଜମି ବିକ୍ରି ହେଇଯାଉଛି, ଏଇ ଯେଉଁ ସ୍ୱରଟା, ଏଇ ସ୍ୱରଟା ଦବି ଯାଉଛି କାହିଁକି?
ମିଡ଼ିଆ ବାଲି ସେଠି ସମ୍ପୃକ୍ତ, ରାଜନେତା, ବଡ଼ ବଡ଼ ରାଜନେତା ସେଠି ସମ୍ପୃକ୍ତ, ବଡ଼ ବଡ଼ ହୋଟେଲ ମାଲିକ ସେଠି ସମ୍ପୃକ୍ତ। ମାନେ କାହା ସ୍ୱର ମିଡ଼ିଆକୁ ଆସିବ? ଗୋଟେ ଚାଷୀର ସ୍ୱର ଉଠିବ? ଚାଷୀ ଯାଇ ତା ଜଙ୍ଗଲ ଭିତରେ ଅଛି, ତା ଗାଁ ଭିତରେ ଅଛି, ସବୁ ଆପଣଙ୍କ ମିଡ଼ିଆ କଭର ତ ଟାଉନରେ କରୁଛି, ଭୁବନେଶ୍ୱର ସହରରେ କରୁଛି, ବଲାଙ୍ଗୀର ସହରରେ କରୁଛି। କ'ଣ ବଲାଙ୍ଗୀର ସହର ତ ବୁଡ଼ିବାର ନାହିଁ? ବଲାଙ୍ଗୀର ସହରରେ କାହିଁ ଆପଣମାନେ ଅଛନ୍ତି? ସେ ଜାଗାକୁ ଯାଆନ୍ତୁ, ସେ ଗାଁକୁ ଯାଆନ୍ତୁ, ତାଙ୍କ ଘର ଭିତରକୁ ପଶନ୍ତୁ, ତାପରେ ଜାଣିପାରିବେ କେଉଁ ଜାଗା ବୁଡ଼ିବ, କିଏ ଲାଭ ହେବ, କିଏ କ୍ଷତି ହେବ।
ଏ ସ୍ୱର ଶୁଭିବା ବି ଦରକାର ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମୁଁ ଆଉ ଗୋଟେ ଛୋଟ ଜିନିଷ ପଚାରିବାକୁ ଚାହୁଁଛି। ଏବେ ଗୋଟେ ଗୁଡ଼ଭେଲା ଉତ୍ସବ ହେଉଥିଲା, ଗୁଡ଼ଭେଲା ଉତ୍ସବ ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ, ସେଠି ସବୁ ପୁଅମାନେ ଚଢ଼ିଥିଲେ, ଆୟୁବ ଖାନଙ୍କ ପୁଅ, ତାପରେ
ରାଜା ପରିବାର,
ଯୋଗେନ୍ଦ୍ର ସିଂଙ୍କ ପୁଅ, ରାଜାଙ୍କ ପୁଅ, ଏସବୁ ପୁଅମାନେ ଚଢ଼ିଥିଲେ। ତ ପୁଅମାନେ କ'ଣ ରାଜନୀତି କରିବେ ବଲାଙ୍ଗୀରରେ ଖାଲି, ଆଉ କେହି ରାଜନୀତି କରିପାରିବେନି?
ଆମେ ବଲାଙ୍ଗୀର ଖାଲି ଆପଣ ଓଡ଼ିଶାକୁ ଟାଣୁଆ ନେତା ଦେଇଛି, ଟାଣୁଆ କାମ କଲା ନେତା ଦେଇନି। ମୋ କଥା ବୁଝିପାରିଲେ? ବଲାଙ୍ଗୀର କେବଳ ଟାଣୁଆ ନେତା ଦେଇଛି। ସେମାନେ ଭାବୁଛୁ ଆମେ ଟାଣୁଆ, କାଲି ଆମ ପୁଅ ଟାଣୁଆ ହଉ। ଆଉ ଯେଉଁ ଟାଣୁଆ କାମ କଲା ନେତା ଅଛନ୍ତି ବଲାଙ୍ଗୀରରେ, ସେମାନେ ଲୋକଙ୍କ ଲୋଚନକୁ ନ ଆସନ୍ତୁ। ବହୁତ ୟଙ୍ଗ ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଯେଉଁମାନେ ବହୁତ କାମ କରିପାରିବେ, ନିଜ ନିଜ କ୍ଷେତ୍ରରେ କାମ କରୁଛନ୍ତି। କିନ୍ତୁ ଯେଉଁ ବଡ଼ ଟାଣୁଆ ନେତା ଗୁଡ଼ାକ ଅଛନ୍ତି, ସେମାନେ ତାଙ୍କ ପୁଅମାନଙ୍କୁ ସୁଯୋଗ ଦେଉଛନ୍ତି, ସେମାନେ ଟାଣୁଆ ହେଇ ଆଗକୁ ବଢ଼ନ୍ତୁ, ମିଡ଼ିଆ ହାଇଲାଇଟ୍ ହେବ, ଲୋକଙ୍କ ପାଖରେ ହାଇଲାଇଟ୍ ହେବେ। ନାଇଁ ଟାଣୁଆ ପୁଅ ଟାଣୁଆ, ଆମେ କାହିଁ ଟାଣୁଆ ହେଇପାରିବୁନି? ଗୋଟେ ସାଧାରଣ ମଣିଷ କାହିଁ ଟାଣୁଆ ନେତା ହେଇପାରିବନି?
ସେଇଥିପାଇଁ ତ ମୁଁ ବି ହେବି ନେତାର ମଞ୍ଚ, ସେଇଥିପାଇଁ ମୁଁ ବି ହେବି ନେତାର ମଞ୍ଚ, ସେଇଥିପାଇଁ ଯେ ସାଧାରଣ ଲୋକର ପିଲା ମଧ୍ୟ ଟାଣୁଆ ହେବ, ସାଧାରଣ ଲୋକର ପିଲା ମଧ୍ୟ ନେତା ହେବା ପାଇଁ ଇଚ୍ଛା ରଖିବ। କେବଳ ବଡ଼ ବାପର ବଡ଼ ପୁଅମାନେ ଇଚ୍ଛା କରିବେନି ନେତା ହେବା ପାଇଁ, ନା କ'ଣ କହୁଛନ୍ତି ଗଣେଶ?
ସିଓର ସିଓର।
ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ନିହାତି ମାନେ ଯେମିତି ପଶ୍ଚିମ ଓଡ଼ିଶାର ନଈ ଛଳଛଳ ହେଇ ବହିଯାଏ, ସେମିତି ଲୋକମାନଙ୍କର ହୃଦୟ ମଧ୍ୟ ବହୁତ ସରଳ ଏବଂ ବହୁତ ସେମାନେ ଆମେ ଯେଉଁ କୁହନ୍ତି ଯେଉଁ ନିରୀହତା ଗୋଟେ ପଶ୍ଚିମ ଓଡ଼ିଶାର ଲୋକ ଭିତରେ ବି ଆମେ ଦେଖି ଆସିଛୁ। ମୁଁ ଖାଲି ଗୋଟେ ଛୋଟ ଜିନିଷ ଜାଣିବାକୁ ଚାହୁଁଛି, ବେଳେବେଳେ ଲାଗେନି ଆପଣଙ୍କୁ ଯେ ଏଇ ନିରୀହତାର ଫାଇଦା ନିଆଯାଏ ବୋଲି?
ସେନ ଫାଇଦା ନେଉଛନ୍ ବ୍ୟବସାୟିକ କାରଣ। ମୁଁ କହିଲି ଆପଣଙ୍କୁ ଯେ ବାହାର ଲୋକ ଏଠିକି ଯାଇକି ଆମ କଟକିଆ ସମ୍ବଲପୁରିଆମାନଙ୍କର ଭେଦଭାବ କରିଦେଉ, ଯେନ୍ ଦ୍ୱାରା କି ଏମାନଙ୍କର ସେଟା ବିସ୍ତାର ଲାଭ ନେଇ ହେଇପାରୁ। ସେଥିଲାଗି ସେ ଫିଲିଙ୍ଗସ୍ କ୍ରିଏଟ୍ କରୁଛନ୍, ବନଉଛନ୍ ସେ ଫିଲିଙ୍ଗକେ ସେମାନେ ସେ ଏରିଆରେ, ଆରୁ ଅନ୍ୟ ଲୋକ କ୍ଷତି ସହୁଛନ୍, ଆମର ଓଡ଼ିଶା ଭାଇମାନଙ୍କର କ୍ଷତି ହେଉଛି।
ଆପଣ ଅପିଲ କରିବେ?
ସିଓର। ମୁଇଁ ଗଣେଶ କୁମାର ସାହୁ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛେ। ମୋତେ ମୁଁ ବି ହେବି ନେତା କାର୍ଯ୍ୟକ୍ରମରେ ଯଦି ଆପଣ ବିଜୟ କରିବା ପାଇଁ ଚାହୁଁଛନ୍ତି, ଦୟାକରି SMS ବକ୍ସକୁ ଯାଇ ଟାଇପ୍ କରନ୍ତୁ MBHN ଗୋଟେ ସ୍ପେସ୍ ଦେଇ GAN capital letter 56060କୁ ମେସେଜ୍ କରନ୍ତୁ।
ଆଜି ଖୋଲା କଥା ନିଶ୍ଚିତ ଭାବରେ ଭିନ୍ନ ସ୍ୱାଦର ଥିଲା। କିଛି ତରୁଣ ରକ୍ତ ଯେଉଁ ଟକମକ ହେଇ ଫୁଟେ, ଆଜି ଖୋଲା କଥାରେ ସେଇ ଟକମକ ଶବ୍ଦ ମୁଁ ଶୁଣିପାରୁଥିଲି। ମୋର ଆଶା ଆପଣ ବି ଶୁଣିପାରିବେ ଏବଂ ସେମାନଙ୍କ ମନ ଭିତରେ ଯେଉଁ କଥା ଗୁଡ଼ିକ ଅଛି ତାହା ଆପଣମାନଙ୍କ ମନ ଭିତରେ ବି ଅଛି। କାରଣ ଏଠି ସବୁଠାରୁ ଅଧିକା ହେଉଛନ୍ତି ଯୁବକ। ଯୁବକମାନେ ଆଗକୁ ଆସିବାକୁ ପଡ଼ିବ। ଯୁବକମାନେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ କେବଳ ହୁଅନ୍ତୁ ନାହିଁ, ଯୁବକମାନେ ମଧ୍ୟ ଯେଉଁମାନେ ପଢ଼ାଲେଖା ଯୁବକ, ଯେଉଁମାନଙ୍କର ସେନ୍ସ ଅଛି, ଯେଉଁମାନେ ସଚେତନ ଯୁବକ, ସେମାନେ ରାଜନୀତିକୁ ମଧ୍ୟ ଆସନ୍ତୁ। ନହେଲେ ରାଜନୀତି କିଛି ମୂର୍ଖ ଲୋକଙ୍କର କବ୍ଜାରେ ରହିଯିବ। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।